ଜବ୍ ଚେଞ୍ଜ ଯଦି ପ୍ରାଇଭେଟ ସେକ୍ଟର ଅଟେ, ଯଦି ତମକୁ ଭଲ ଅପରଚ୍ୟୁନିଟି ମିଳିବାର ଅଛି କିମ୍ବା ମିଳିବାର ସମ୍ଭାବନା ଅଛି, ମକର ରାଶି ବାଲା ଜରୁର ଯିବା କଥା। କିନ୍ତୁ ଅପ୍ ଟୁ ନଭେମ୍ବର ପର୍ଯ୍ୟନ୍ତ ମକର ରାଶି ବାଲା ଭୁଲରେ ଜବ୍ ଚେଞ୍ଜ କରିବନି। ସିଏ ଯୋଉଠି ବି ଜବ୍ କରୁନା କାହିଁକି, ଫାୟାରୀ ପ୍ରୋବ୍ଲେମ ହବ। ଲୋକମାନଙ୍କର ପିଚାରେ ନିଆଁ ଲାଗିବ, ଲୋକମାନଙ୍କର ମୁଣ୍ଡରେ ନିଆଁ ଲାଗିବ, ଲୋକମାନଙ୍କର ସହି ପାରିବେନି ତମକୁ। ତମେ ଏମିତି ବି ଭଲ କାମ କରୁଥିଲେ ବି ଲୋକ ସହି ପାରିବେନି, ତାଙ୍କୁ ରଗ ରଗ ଲାଗିବ, ତମକୁ ଅହଙ୍କାର କରିବେ, ତମକୁ ଜେଲେସି କରିବେ, ତମକୁ ତମ କାମକୁ କେମିତି ବିଗଡେଇବାକୁ ଚେଷ୍ଟା କରିବେ, ତମ ସହିତ କୂଟନୀତି ହବ, ରାଜନୀତି ହବ, ଏସବୁ ହବ। ଏବଂ ଏବେ ଯଦି ତମେ ଗୋଟେ ନୂଆ ଚାକିରିକୁ ଯିବ, ସେଇଠି ତାର ବେଶୀ ହବ। ତ ବେଟର ଅଟେ 2 ମାସ ଯାଏ ୱେଟ୍ କରିଯିବା, ଯାହା ଫଳରେ ଯାହା କିଛି ରାଜନୀତି, କୂଟଚକ୍ର, ଷଡ଼ଚକ୍ର, ଷଡ଼ଯନ୍ତ୍ର ଯାହା କିଛି ହବ, ଏ ପୁରୁଣା ଚାକିରିରେ ହେଇଯାଉ। ଯଦି ପଳେଇବାର କଥା ପଳେଇ ଯାଉ। କାହିଁକି ନା ଗୁରୁ ବୃହସ୍ପତି ଦଶମ ସ୍ଥାନକୁ ଦେଖିଲେ ମକର ରାଶିର ଶନି ମାର୍ଗୀ ହେଲା ପରେ ତ ବହୁତ ଗୁଡେ ଅପରଚ୍ୟୁନିଟି ତମକୁ ଡାକି ଡାକିକି ଆସିବେ। ଯଦି ତମ ପାଖରେ ସ୍କିଲ୍ ଅଛି, ଯଦି ତମ ପାଖରେ କ୍ୱାଲିଟି ଅଛି, ଯଦି ତମ ପାଖରେ କାମ କରିବାର ମାନେ ତାକତ ଅଛି, ତ ତମକୁ ଡାକି ଡାକିକି ଆସିବେ ଚାକିରି। ମାନେ ତମେ କଣ ଚାକିରି ଖୋଜିବ? ଠିକ ଅଛି, ଭାଗ୍ୟ ତ ଖୋଲିବ, ଦେଖା ହିଁ ଯାଉଛି। ଠିକ ଅଛି, ଭାଗ୍ୟ ଘରେ କେତୁ ଥିବ, କିନ୍ତୁ ଅଚାନକ ଖୋଲିବ, ହଠାତ୍ ଖୋଲିବନି। କେତୁ ଭାଗ୍ୟ ସ୍ଥାନରେ ବସିଲା ମାନେ that is positive effect is there and negative effect is there. But ସବୁଠୁ ବଡ ସମସ୍ୟା କଣ ନା, ମକର ରାଶି ବାଲାଙ୍କୁ ଲୋକ ୟୁଟିଲାଇଜ କରିବେ। କେତୁ ଯେତେବେଳେ ନବମକୁ ଯିବ, ତମକୁ ତେଲ ମାରିବେ, ମିଠା ମିଠା କଥା କହିବେ, ତମକୁ କାମ କରେଇବେ, କାମ କରି ସାରିଲା ପରେ ପଛଆଡେ ଧାଇକି ଲାତେ ମାରିବେ। ତ ତାପରେ ତମ କାମ କରିବ, କିଏ ପାଉଣା ଠକିଦବ, କିଏ ପେମେଣ୍ଟ ଦବନି, ଆଉ କିଏ ତମେ ତାପରେ ମାଗି ବି ଯିବନି, ଛାଡ କହିକି ତମ ଭଦ୍ରତା ଦେଖେଇବ। ତ ଇଏ ସମସ୍ୟା ଗୋଟେ ତିଆରି ହବ। ଭାଗ୍ୟ ମାନେ ପେମେଣ୍ଟ ବ୍ଲକ୍ କରିଯିବା ସମସ୍ୟା ରହିବ। ତେଣୁ ଯାହା ଯାହା ସମସ୍ୟା ଆଗକୁ ଆସିବାର ଅଛି, ମୋର କହିବାର ମାନେ ହେଲା ଯେ ଏଇଟାରେ ଆସିଯାଉ। ତମେ ୟାକୁ ଛାଡିକି ଏବେ ନୂଆ ଚାକିରିଟେ ଜଏନ କରିଦବ, ସେଇ ସବୁ ଏଫେକ୍ଟ ଗୁଡାକ ସେଇଠି ଗଲେ ବି ହବ। କାହିଁକି ନା ତମ ଦେହରେ ତ ଅଲରେଡି ମ୍ୟାଲିଫିକ, ତମର ଯୋଉ 10th ହାଉସରେ ଅଲରେଡି ମ୍ୟାଲିଫିକ ପ୍ଲାନେଟର ଆସ୍ପେକ୍ଟ ଆଣ୍ଡ ଷ୍ଟେଟ୍ ଅଛି ନା, ଦୃଷ୍ଟି ବି ଅଛି ଆଉ ସ୍ଥିତି ବି ଅଛି। ତେଣୁ ତମେ ଯୋଉଠିକି ଗଲେ ବି ତ ସେଇ ଗ୍ରହ ଗୋଚର ଧରିକି ଯିବ ନା। ତ ବୁଦ୍ଧିମତ ହଁ, ନାଇଁ, ଅଟୋମେଟିକ ଆସିବ, ଚିନ୍ତା କରିବାର ନାହିଁ। ପକ୍କା ଲେଖି ରଖ, ବାପ ବୋଲି ଆସିବ। ମକର ରାଶିର ଦଶମସ୍ତ ଯେତେବେଳେ ଅପ୍ ଆଣ୍ଡ ଆଉଟ୍ ହେଇଯିବ, ଗୁରୁ ବୃହସ୍ପତିର ଦୃଷ୍ଟି ଆସିବ ନା, ନୂଆ ଅପରଚ୍ୟୁନିଟିଜ ଆସିବ ହିଁ ଆସିବ। ପୃଥିବୀରେ କେହି ରୋକି ପାରିବେନି। ଯଦି ଲୋକଙ୍କର କାଚ ଭାଙ୍ଗିବ ପ୍ରେଡିକ୍ସନ ଦଉଛି, ଠିକ ହଉଛି, ବାପା ମରିଯିବ କହୁଛି, ଠିକ ହେଇଯାଉଛି, ସେମାନେ ଫଟୋ ପଠଉଛନ୍ତି ମୋ ପାଖକୁ। ଠିକ ଅଛି, ତ ଏଇଟା ବି 100% ଲାଗିବ। ଠିକ ଅଛି, ହଁ, ଦୌଡ଼ି ଦୌଡ଼ିକି ଚାକିରି ଆସିବ, ଚିନ୍ତା କରିବାର ନାହିଁ। ଓକେ, ଦେଖ, ଫ୍ୟାମିଲି କଣ୍ଡିସନରେ